ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ନଲେଜ ଅଫ୍ ନାଇଟରକୁ। ଆଶା କରୁଛି ସମସ୍ତଙ୍କ ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ। ତ ଆଜି ମୁଁ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ସନ୍ଧି ଚାପ୍ଟର କେତେ ଇମ୍ପୋର୍ଟାଣ୍ଟ MCQ, ଯାହାକି ଆମର ଅପକମିଂ ଯେଉଁ ଏକ୍ଜାମ ଗୁଡ଼ିକ ଅଛି, OSSSର RI, ARI, ଅମିନ, SFS ଏବଂ ଜୁନିୟର ଟିଚର, ସବୁ ଏକ୍ଜାମ ଆପଣମାନଙ୍କର ଏହି ସେସନଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି, ତ ଆଜି ମୁଁ ଡିସ୍କସନ୍ କରିବା ଟୋଟାଲ ଆମେ 30+ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ଠିକ ଅଛି, 30+ MCQ ଆମେ ଡିସ୍କସନ୍ କରିବା ଏବଂ ତାର କ୍ୱେଶ୍ଚନ୍ ଏବଂ ଆନ୍ସର ମଧ୍ୟ ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ଠିକ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଏବଂ ଏହି କ୍ଲାସଟି ଆମର OSSC CGL ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା OSSC CGLରେ ଆମର ଯେଉଁ ମେନ୍ସ ଏକ୍ଜାମ ଅଛି, ମେନ୍ସ ଏକ୍ଜାମରେ ଆମର ଓଡ଼ିଆ ଆମର 50 ମାର୍କସର ଆସିବ। ଠିକ ଅଛି, ଓଡ଼ିଆ ଆମର 50 ମାର୍କସର ଆସିବ। ତେଣୁକରି ଏ ଚାପ୍ଟରଟି ସେ ଏକ୍ଜାମ ପ୍ରସ୍ପେକ୍ଟରୁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଠିକ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ବିଲକୁଲ ବି ଡେରି କରିବାନି। ତ ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ଯଦି ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାହେଲେ ମୁଁ ଏଇ ଚାପ୍ଟରର କମ୍ପ୍ଲିଟ୍ ଥିଓରି ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି। ଠିକ ଅଛି, ତ ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାପରେ ମୁଁ ଆପଣମାନଙ୍କ ପାଇଁ ସେ ଥିଓରି ଭିଡ଼ିଓ ନେଇକି ଆସିବି। ଠିକ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ କହିଛି, ନୟନ ଶବ୍ଦର ସନ୍ଧି ବିଚ୍ଛେଦ କେଉଁଟି? ନୟନ ଶବ୍ଦର ସନ୍ଧି ବିଚ୍ଛେଦ କେଉଁଟି? ଅପସନ ଚାରିଟା ଦେଇଛି, ନହ ଯୁକ୍ତ ଅନ, ବି ଦେଇଛି ନୟ ଯୁକ୍ତ ଅନ, ସି ଦେଇଛି ନେ ଯୁକ୍ତ ଅନ, ନା ଡି ଦେଇଛି ନ ଯୁକ୍ତ ଅନ। ତ ନୟନ ଶବ୍ଦର ସନ୍ଧି ବିଚ୍ଛେଦ କେଉଁଟି ହବ? ନା ଅପସନ ସି ହବ ରାଇଟ ଆନ୍ସର, ନେ ଯୁକ୍ତ ଅନ। ନେ ଯୁକ୍ତ ଅନ। ଆମେ ପଢିଥିଲେ କି ପୂର୍ବ ପଦରେ ଯଦି ଆମର ଏ ଥିବ ଏବଂ ପର ପଦରେ ଯଦି ଆମର ଅ ଥିବ, ତାହେଲେ ଏ ଦିଟା ମିଶିକି କଣ ହେବେ ନା ଅୟ ହେବେ, ଅୟ। ଠିକ ଅଛି, ମନେ ରଖିବେ, ଯଦି ଆମର ପୂର୍ବ ପଦର ଶେଷ ବର୍ଣ୍ଣ ଏ ଥିବ ଏବଂ ପର ପଦର ଆଦ୍ୟ ବର୍ଣ୍ଣ ଅ ଥିବ, ତାହେଲେ ସେ ଦୁଇଟା ମିଶିକି କଣ ହେବେ ନା ଅୟ ହେବେ। ତ ନେ ରେ କଣ ଅଛି? ପର ପଦରେ ବର୍ଣ୍ଣ ଏ ଅଛି, ଏ ପୂର୍ବ ପଦରେ ଲାଷ୍ଟରେ ଏ ଅଛି, ଅନ୍ନରେ ଫାର୍ଷ୍ଟରେ କଣ ଅଛି ନା ଅ ଅଛି। ତ ଏଥିରେ ମିଶି କଣ ନା ଅୟ, ନ ୟ ନ। ଠିକ ଅଛି, ତ ଅପସନ ସି ହବ ୟାର right answer. Fine, next question ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ କହୁଛି ଆମକୁ ନା ତଦ୍ଧିତ ଶବ୍ଦର ସନ୍ଧି ବିଚ୍ଛେଦ କଣ ହେବ? ତଦ୍ଧିତ ଶବ୍ଦର ସନ୍ଧି ବିଚ୍ଛେଦ କଣ ହେବ? ନା ଅପସନ ଏ ଦେଇଛି ତଦ୍ ଯୁକ୍ତ ହିତ, ବି ତଦ୍ ଯୁକ୍ତ ହିତ, ସି ତ ଯୁକ୍ତ ହିତ, ନା ଡି ତୃ ଯୁକ୍ତ ହିତ। ତ ତଦ୍ଧିତ ଶବ୍ଦର ସନ୍ଧି ବିଚ୍ଛେଦ କଣ ହବ ନା ଅପସନ ବି ହବ ରାଇଟ ଆନ୍ସର, ତଦ୍ ଯୁକ୍ତ ହିତ। ଠିକ ଅଛି, ତଦ୍ ଯୁକ୍ତ ହିତ ହବ ତଦ୍ଧିତ ଶବ୍ଦର ସନ୍ଧି ବିଚ୍ଛେଦ। ଫାଇନ, ନେକ୍ସଟ କ୍ୱେଶ୍ଚନ ଯିବା। 3 ନମ୍ବର କ୍ୱେଶ୍ଚନ କଣ ଦେଇଛି? ବିପଜ୍ଜନକ। ବିପଜ୍ଜନକ ଏଠାରେ ସନ୍ଧି ବିଚ୍ଛେଦ ସନ୍ଧି କାର ରହିଛି ନା ଜ ରହିଛି, ବଡ ଜ ରହିଛି। ବିପଜ୍ଜନକର ସନ୍ଧି ବିଚ୍ଛେଦ କଣ ହବ ନା ଅପସନ ଏ ହବ ରାଇଟ ଆନ୍ସର। କେମିତି ନା ପରପଦରେ ଯଦି ଆମର ଦ କିମ୍ବା ଧ ରୁହେ, ଦ କିମ୍ବା ଧ ରୁହେ ଏବଂ ପୂର୍ବ ପଦରେ ଯଦି ଆମର ଦ କିମ୍ବା ଧ ରୁହେ ଏବଂ ପର ପଦରେ ଯଦି ଆମର ଆଦ୍ୟ ବର୍ଣ୍ଣରେ ଜ ରୁହେ, ତାହେଲେ ସେଥିରେ ମିଶି କଣ ହୁଅନ୍ତି ନା ବଡ ଜ ହୁଅନ୍ତି। ଠିକ ଅଛି, ତ ବିପଦ ଯୁକ୍ତ ଜନକ, ବିପଜ୍ଜନକ, ଅପସନ ଏ ହବ ୟାର right answer. Fine, next question ଯିବା। ତ MCQ କରିବା ଆଗରୁ ଆମର କଣ ନା ଟିକେ ଆମକୁ ଫର୍ମୁଲା ଗୁଡ଼ିକ, ସନ୍ଧିର ସୂତ୍ର ଗୁଡ଼ିକ ଆମକୁ ମନେ ରଖିବା ପାଇଁ ପଡିବ। ଠିକ ଅଛି, ତ ଯଦି ଆପଣ ସନ୍ଧି ଚାପ୍ଟରଟି ପୁରା ତାର ଥିଓରି ଏବଂ ତାର ସୂତ୍ର ଗୁଡ଼ିକ ଡିଟେଲ ଆନାଲିସିସ୍ ଦରକାର, ତାହେଲେ ଆପଣ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ନେକ୍ସଟ କ୍ଲାସରେ ସନ୍ଧି ଉପରେ ପୁରା କମ୍ପ୍ଲିଟ ଭିଡ଼ିଓ ନେଇକି ଆସିବି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି ନା ସଂସ୍କୃତି। ସଂସ୍କୃତିର ସନ୍ଧି ବିଚ୍ଛେଦ କଣ ହବ ନା ସଂସ୍କୃତିର ସନ୍ଧି ବିଚ୍ଛେଦ କଣ ହବ? ଅପସନ ଏ ହେବ ରାଇଟ ଆନ୍ସର, ସମ ଯୁକ୍ତ କୃତି। ଠିକ ଅଛି, ସମ ଯୁକ୍ତ କୃତି। ଠିକ ଅଛି, ପରପଦ ପୂର୍ବପଦର ଆଦ୍ୟ ବର୍ଣ୍ଣ ପୂର୍ବପଦର ଶେଷ ବର୍ଣ୍ଣ ଯଦି ଆମର ମ ରୁହେ ଏବଂ ପରପଦର ଆଦ୍ୟ ବର୍ଣ୍ଣ ଯଦି ଆମର କ ରୁହେ, ତାହେଲେ ସେଥିରେ ମିଶି କଣ ହୁଅନ୍ତି? ସଂସ୍କୃତି। ଠିକ ଅଛି, ତ ସଂଯୁକ୍ତ କୃତି କଣ ହବ ନା ସଂସ୍କୃତି। ସଂସ୍କୃତ ସନ୍ଧି ବିଚ୍ଛେଦ ହବ ସଂଯୁକ୍ତ କୃତି। ଫାଇନ, ନେକ୍ସଟ କ୍ୱେଶ୍ଚନ ଯିବା। ସୁଧାଂଶୁ ଶବ୍ଦର ସନ୍ଧି ବିଚ୍ଛେଦ ଲେଖ। ସୁଧାଂଶୁ ଶବ୍ଦର ସନ୍ଧି ବିଚ୍ଛେଦ କଣ ହବ ନା ସୁଧାଂଶୁ ଶବ୍ଦର ସନ୍ଧି ବିଚ୍ଛେଦ ହବ ସୁଧାଯୁକ୍ତ ଅଂଶୁ। ସୁଧାଯୁକ୍ତ ଅଂଶୁ, ଅପସନ ସି ହବ ରାଇଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। 6 ନମ୍ବର କ୍ୱେଶ୍ଚନ, ନମସ୍କାର ଶବ୍ଦର ସନ୍ଧି ବିଚ୍ଛେଦ ଲେଖ। ନମସ୍କାର ଶବ୍ଦର ସନ୍ଧି ବିଚ୍ଛେଦ କଣ ହବ ନା ନମଃ ଯୁକ୍ତ କାର। ନମ ଯୁକ୍ତ ସ୍କାର ହବନି କି ନ ଯୁକ୍ତ ମସ୍କାର ହବନି, ନମଃ ଯୁକ୍ତ ସ୍କାର ବି ହବନି। କଣ ହବ ନା ନମଃ ଯୁକ୍ତ କାର। ନମଃ ଯୁକ୍ତ କାର। ବିସର୍ଗ ପରେ ଯଦି ଆମର କ ରୁହେ, ବିସର୍ଗ ପରେ ଯଦି ଆମର କ ରୁହେ, ତାହେଲେ ସେଟା କଣ ହୁଏ ନା ଦନ୍ତସ ହୁଏ। ଠିକ ଅଛି, ତ ନମଃ ଯୁକ୍ତ କାର କଣ ହବ? ନମସ୍କାର। ନମସ୍କାର ସନ୍ଧି ବିଚ୍ଛେଦ ହଉଛି ନମଃ ଯୁକ୍ତ କାର। ସେମିତି ପୁରସ୍କାରର କଣ ହବ? ପୁରସ୍କାରର ଅପସନ ସି, ପୁରହ ଯୁକ୍ତ କାର। ଯେମିତି ନମସ୍କାର ନମଃ ଯୁକ୍ତ କାର, ସେମିତି ପୁରସ୍କାର ପୁରହ ଯୁକ୍ତ କାର, ପୁରସ୍କାର।
ଠିକ ଅଛି, ଅପସନ ସି ହେବ right answer, 7 number. Fine, next question ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? ଫର୍ମୁଲା ଉପରେ କ୍ୱେଶ୍ଚନ ଦେଲା କି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କଣ ବୋଲି କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବା ପାଇଁ କଣ କୁହାଯାଏ ନା ସମାସ ବୋଲି କୁହାଯାଏ। ସନ୍ଧି ବୋଲି କହିବେନି। ସନ୍ଧି ବୋଲି ଏହାର ଆନ୍ସର ବିଲକୁଲ ବି କହିବେନି, କାହିଁକି ନା ଦୁଇ ବା ତତୋଧିକ ପଦକୁ ନେଇକି କୁହାଯାଏ ବୋଲି କୁହାଯାଇଛି। କିନ୍ତୁ ଆମର ସନ୍ଧି କଣ ହୁଏ? କେବଳ ଦୁଇଟି ପଦକୁ ନେଇ ତିଆରି ହୁଏ। ଗୋଟେ ହଉଛି ପୂର୍ବ ପଦ, ଆଉ ଗୋଟେ ହଉଛି ପରପଦ। କେବଳ ଦିଟା ପଦକୁ ନେଇକି ଆମର ସନ୍ଧି ତିଆରି ହୁଏ। କିନ୍ତୁ ଏଇଠି କଣ ଦେଇଛି? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ, ଦୁଇ ବା ତତୋଧିକ, ଦୁଇ ନହେଲେ ତାଠୁ ଅଧିକ ପଦର ଏକ ପଦରେ ପରିଣତ କରିବା କଣ କୁହାଯାଏ ନା ସମାସ ବୋଲି କୁହାଯାଏ, ସମାସ ବୋଲି କୁହାଯାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ସନ୍ଧି କେତେ ଭାଗରେ ବିଭକ୍ତ? ସନ୍ଧି ଆମର କେତେ ଭାଗରେ ବିଭକ୍ତ ନା ସନ୍ଧି ଆମର ବିଭକ୍ତ ହଉଛି ତିନି ଭାଗରେ। ସନ୍ଧି ଆମର ବିଭକ୍ତ ହଉଛି ତିନି ଭାଗରେ। କଣ କଣ ନା ଗୋଟେ ହଉଛି ଆମର ସ୍ୱର ସନ୍ଧି, ଆଉ ଗୋଟେ ହଉଛି ଆମର ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହଉଛି ଆମର ବିସର୍ଗ ସନ୍ଧି। ଠିକ ଅଛି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତ ସନ୍ଧି ଆମର ତିନି ଭାଗରେ ବିଭକ୍ତ, ଗୋଟେ ହଉଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? 10 ନମ୍ବର କ୍ୱେଶ୍ଚନ, 10 ନମ୍ବର କ୍ୱେଶ୍ଚନ କହୁଛି ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କଣ କୁହାଯାଏ? କ୍ୱେଶ୍ଚନ ଟିକେ ଭଲସେ ବୁଝନ୍ତୁ। କ୍ୱେଶ୍ଚନ ଦେଇଛି ଆମର କି ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ। ଆଚ୍ଛା, ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ଏବଂ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନ କଣ ବୋଲି କୁହାଯାଏ? ଠିକ ଅଛି, ପୂର୍ବପଦ ଆମେ ଜାଣିଛୁ ଦିଟା ପଦକୁ ନେଇକି ଆମର ସନ୍ଧି ଗଠିତ ହୁଏ, ଗୋଟେ ହଉଛି ପୂର୍ବପଦ ଆଉ ଗୋଟେ ହଉଛି ପରପଦ। ତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ଏବଂ ପରପଦର ଆଦ୍ୟ ସ୍ୱରବର୍ଣ୍ଣ ବା ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ କଣ ବୋଲି କୁହାଯାଏ? ତାକୁ କୁହାଯାଏ ଆମର ସ୍ୱର ସନ୍ଧି। ଅପସନ ଏ ହବ ଏର ରାଇଟ ଆନ୍ସର। ଠିକ ଅଛି, ଫାଇନ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? ପୂର୍ବପଦର ଶେଷରେ ଥିବା ବିସର୍ଗ ଏବଂ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଯେଉଁ ସନ୍ଧି ଗଠିତ ହୁଏ ତାକୁ କଣ ବୋଲି କୁହାଯାଏ? ଠିକ ଅଛି, ଯଦି ଆମର ପୂର୍ବପଦର ଶେଷରେ ବିସର୍ଗ ରୁହେ ଏବଂ ପରପଦର ଆଦ୍ୟରେ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରୁହେ, ତାହେଲେ ସେଇ ପ୍ରକାରର ସନ୍ଧିକୁ ଆମେ କଣ ବୋଲି କହିଥାଉ ନା ଅପସନ ବି ହବ ରାଇଟ ଆନ୍ସର, ବିସର୍ଗ ସନ୍ଧି ବୋଲି କହିଥାଉ। ଠିକ ଅଛି, ବିସର୍ଗ ସନ୍ଧି ବୋଲି କହିଥାଉ। ରାଇଟ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଆମକୁ କଣ ନା ମନସ୍ତାପ। ମନସ୍ତାପ ଶବ୍ଦର ସନ୍ଧି ବିଚ୍ଛେଦ କଣ ହବ? ଯେମିତି ଆମେ ଏଠି ଦେଖିଲେ କଣ 6 ନମ୍ବର ଦେଖିଲେ ନମସ୍କାର, ନମଃ ଯୁକ୍ତ କାର, ପୁରସ୍କାର ପୁରହ ଯୁକ୍ତ କାର। କିନ୍ତୁ ମନସ୍ତାପର ସନ୍ଧି ବିଚ୍ଛେଦ କଣ ହବ ନା ମନସ୍ତାପର ସନ୍ଧି ବିଚ୍ଛେଦ ହବ ମନଃ ଯୁକ୍ତ ତାପ। ମନଃ ଯୁକ୍ତ ତାପ। ଯଦି ଆମର ପୂର୍ବ ପଦର ଆଦ୍ୟ ଶେଷ ବର୍ଣ୍ଣରେ ବିସର୍ଗ ରୁହେ ଏବଂ ପରପଦର ଆଦ୍ୟରେ ଆମର ତ ରୁହେ, ତାହେଲେ ସେ ଦିଟା ମିଶିକି କଣ ହୁଏ ନା ଦନ୍ତ ସହିକି ତ ଫଳା ଲାଗିଯାଏ। ତ ମନଯୁକ୍ତ ତାପ ମନସ୍ତାପ। ଠିକ ଅଛି, ଅପସନ ସି ବି ହବ right answer. Fine, next question ଯିବା। 13 ନମ୍ବର କ୍ୱେଶ୍ଚନ, ହିତଯୁକ୍ତ ଏସି। ହିତଯୁକ୍ତ ଏସି ଏହାର ଠିକ ସନ୍ଧି ରୂପଟି କେଉଁଟି ଅଟେ? ହିତଯୁକ୍ତ ଏସି ସନ୍ଧି ରୂପଟି କୋଉଠି ନା ହିତଯୁକ୍ତ ଏସି। ତ ହିତଯୁକ୍ତ ଏସି ଯଦି ଆମେ ଟିକେ ଧ୍ୟାନର ସହିତ ଦେଖିବା ତାହେଲେ କଣ ହବ ନା ହିତ ଅ ଅଛି ଆମର ପୂର୍ବପଦର ଆଦ୍ୟ ଶେଷ ବର୍ଣ୍ଣରେ ଅ ଅଛି, ପ୍ଲସ ପରପଦର ଏଇଟା ହେଲା ପରପଦ, ପରପଦର ଆଦ୍ୟରେ କଣ ଅଛି ନା ଏ ଅଛି। ତ ଅ ହେଇକି ଏ ମିଶିଲେ କଣ ହୁଏ? ଅ ହେଇକି ଏ ମିଶିଲେ କଣ ହୁଏ ନା ଏଇ ହୁଏ, ଏଇ। ଠିକ ଅଛି, ତ କଣ ହବ? ହିତୈଷୀ। ହିତଯୁକ୍ତ ଏସି ହି ତେଇଶି। ଠିକ ଅଛି, ହି ତେଇଶି, ଅପସନ ଡି ହବ right answer. Fine, next question ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ କହୁଛି ଟିକେ ମୁଁ ଏଇଟା ଇରେଜ କରିଦଉଛି ସବୁ ଗୁଡାକ। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଆମକୁ ନା ପରବର୍ତ୍ତୀ କ୍ୱେଶ୍ଚନ କହୁଛି, ପଚାରୁଛି କି ଅ ବା ଆ ପରେ, ଅ କିମ୍ବା ଆ ପରେ ଏ କିମ୍ବା ଐ ଥିଲେ ଦୁହେଁ ମିଶି କଣ ହୁଅନ୍ତି? ଅ କିମ୍ବା ଆ ପରେ ଯଦି ଆମର ପୂର୍ବ ପଦର ଶେଷରେ ଆମର ଅ କିମ୍ବା ଆ ରୁହେ ଏବଂ ପରପଦର ଆଦ୍ୟରେ ଯଦି ଆମର ଏ କିମ୍ବା ଐ ରୁହେ, ତାହେଲେ ସେ ଦିଟା ମିଶିକି କଣ ହୁଅନ୍ତି ନା ଅପସନ ଏ ଐ ହୁଅନ୍ତି। ଜଷ୍ଟ ଏବେ ଆମେ କଲେ କଣ ହିତଯୁକ୍ତ ଏସି, ହିତ ଯୁକ୍ତ ଏସି କଣ ହେଲା ଆମର ହିତୈଷୀ ହେଲା କି ନାହିଁ? ହିତୈଷୀ ହେଲା କି ନାହିଁ? ତ ଏଇଟା କଣ ଅଛି? ହିତ ଅ ଅଛି, ଏଠି ଏ ଅଛି, ତ ସେଥିରେ ମିଶି କଣ ଐ ହେଲା।
ତ ଏଇଟା ଗୋଟେ ଫର୍ମୁଲା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଅ କିମ୍ବା ଆ ପରେ ଯଦି ଆମର ଏ କିମ୍ବା ଐ ରୁହେ, ତାହେଲେ ସେ ଦିଟା ମିଶି କଣ ହୁଅନ୍ତି? ଆମର ଐ ହୁଅନ୍ତି। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। ଅନ୍ୱେଷଣ। ଅନ୍ୱେଷଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ ଏଇଟା ଗୋଟେ। ଅନ୍ୱେଷଣ, ଅନ୍ୱେଷଣ ସନ୍ଧି ବିଚ୍ଛେଦ କଣ ହବ ନା ଅପସନ ଏ ହେବ ରାଇଟ୍ ଆନ୍ସର, ଅନୁଯୁକ୍ତ ଏଷଣ। ଅନୁଯୁକ୍ତ ଏଷଣ ଫର୍ମୁଲା କଣ? ଯଦି ଆମର ପୂର୍ବ ପଦର ଶେଷ ବର୍ଣ୍ଣ ଉ ହ୍ରସ୍ୱ କିମ୍ବା ଦୀର୍ଘ ରୁହେ ଏବଂ ପରପଦର ଆଦ୍ୟ ବର୍ଣ୍ଣ ଯଦି ଏ ରୁହେ, ତାହେଲେ ସେଥିରେ ମିଶି କଣ ହୁଅନ୍ତି ନା ୱେ ହୁଅନ୍ତି, ୱେ। ଠିକ ଅଛି, ଅନ୍ୱେଷଣ, ଅନୁଯୁକ୍ତ ଏଷଣ, ଅପସନ ଏ ହବ ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନିମ୍ନୋକ୍ତ କେଉଁଟି କୃ ଧାତୁ ନିଷ୍ପନ୍ନ ଶବ୍ଦ ନୁହେଁ? ଏଇ ଚାରୋଟି ଅପସନ ମଧ୍ୟରୁ କେଉଁଟି କୃ ଧାତୁ ନିଷ୍ପନ୍ନ ଶବ୍ଦ ନୁହେଁ, ଆମକୁ ବାଛିବା ପାଇଁ ପଡିବ। ଠିକ ଅଛି, କୃ ଧାତୁ ନିଷ୍ପନ୍ନ ଶବ୍ଦ ନୁହେଁ। ଠିକ ଅଛି, ତ କରଣ ହଉଛି ଗୋଟେ କୃ ଧାତୁ ନିଷ୍ପନ୍ନ ଶବ୍ଦ, କାରୀ ମଧ୍ୟ ଗୋଟେ କୃ ଧାତୁ ନିଷ୍ପନ୍ନ ଶବ୍ଦ, କର କାର ମଧ୍ୟ ଗୋଟେ କୃ ଧାତୁ ନିଷ୍ପନ୍ନ ଶବ୍ଦ। ବାକି ରହିଲା କୋଉଟା ନା କୃତି। ଏ ଭୁଲ କଲି, ଭୁଲ କଲି। କାରୀ ଆମର କୃ ଧାତୁ ନିଷ୍ପନ୍ନ ଶବ୍ଦ ନୁହେଁ, କୃତିଟା ଆମର କୃ ଧାତୁ ନିଷ୍ପନ୍ନ ଶବ୍ଦ, କାରୀ ହଉଛି ଆମର କୃ ଧାତୁ ଶବ୍ଦ ନୁହେଁ। ଠିକ ଅଛି, ତ ଅପସନ ବି ହବ ରାଇଟ ଆନ୍ସର। କେଉଁଟି ଗୋଟେ କୃ ଧାତୁ ନିଷ୍ପନ୍ନ ଶବ୍ଦ ନୁହେଁ ନା କାରୀ ଗୋଟେ ୱାର୍ଡ ଯୋଉଟା କି ଆମର ଗୋଟେ କୃ ଧାତୁ ନିଷ୍ପନ୍ନ ଶବ୍ଦ ନୁହେଁ। ଠିକ ଅଛି, କୃ ଧାତୁ ମାନେ କଣ? କୃ ଧାତୁ ମାନେ ହଉଛି ଆମର କରିବା ଉପରେ। ଠିକ ଅଛି, ତ କାରୀ ଆମର ଗୋଟେ କୃ ଧାତୁ ଶବ୍ଦ ନିଷ୍ପନ୍ନ ନୁହେଁ। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। ମହୋଦଧି ଶବ୍ଦ ସହ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟି ସମଜାତୀୟ? ଠିକ ଅଛି, କେଉଁଟି ସମଜାତୀୟ? ତ ଦେଖିବା, ତ ମହୋଦଧିର ସନ୍ଧି ବିଚ୍ଛେଦ କ୍ୱେଶ୍ଚନ ଦେଇଛି କି ମହୋଦଧିର ସନ୍ଧି ବିଚ୍ଛେଦ ସହିତ ଏ ଚାରୋଟି ମଧ୍ୟରୁ କେଉଁ ଶବ୍ଦର ସନ୍ଧି ବିଚ୍ଛେଦ ସମାନ ଅଟେ, ସେଟା ଆମେ ଦେଖିବା। ତ ମହୋଦଧି, ମହୋଦଧିର ସନ୍ଧି ବିଚ୍ଛେଦ କେମିତି ହବ? ଯଦି ଆମେ ଦେଖିବା ମହୋଦଧିର ସନ୍ଧି ବିଚ୍ଛେଦ, ତାହେଲେ କେମିତି ହବ? ଏଠି କଣ ଅଛି? ହୋ ଅଛି, ଓ ଅଛି। ଠିକ ଅଛି, ତ ମହୋଦଧିର ସନ୍ଧି ବିଚ୍ଛେଦ ହବ ମହା ଯୁକ୍ତ ଉଦଧି, ମହାଯୁକ୍ତ ଉଦଧି, ମହାଯୁକ୍ତ ଉଦଧି। ପରପଦର ଆଦ୍ୟରେ ଶେଷ, ପରପଦର ଶେଷ ବର୍ଣ୍ଣ ଆ ଅଛି, ପୂର୍ବପଦ ଭୁଲ କହିଲି, ପୂର୍ବପଦର ଶେଷ ବର୍ଣ୍ଣ ଆ ଅଛି ଏବଂ ପରପଦର ଆଦ୍ୟ ବର୍ଣ୍ଣ ଉ ଅଛି। ସେଥିରେ ମିଶି କଣ ହେଲା? ଓ ହେଲା। ତ ମହାଯୁକ୍ତ ଉଦ୍ଧତି। ତ ଏ ଯୋଉ ଫର୍ମୁଲା ୟୁଜ ହେଇକି ଏଇ ଚାରୋଟି ଅପସନ ମଧ୍ୟରୁ କେଉଁଟା କେଉଁ ଶବ୍ଦର ସନ୍ଧି ବିଚ୍ଛେଦ ହେଇଛି ନା ଅପସନ ବି ର ସନ୍ଧି ବିଚ୍ଛେଦ ହେଇଛି। ମହୋତ୍ସବ ମାନେ କଣ? ମହାଯୁକ୍ତ ଉତ୍ସବ, ମହାଯୁକ୍ତ ଉତ୍ସବ। ଠିକ ଅଛି, ତ ଅପସନ ବି ହବ right answer. Fine, next question ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? ଜଗନ୍ନାଥ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟି ଏକ ଜାତୀୟ? ଜଗନ୍ନାଥ ଶବ୍ଦ ଆମର ଯେଉଁ ପ୍ରକାର ସନ୍ଧି ବିଚ୍ଛେଦ ହେଇଛି, ସେଇ ପ୍ରକାର ସନ୍ଧି ବିଚ୍ଛେଦ ବାକି ଚାରୋଟି ଅପସନ ମଧ୍ୟରୁ କେଉଁ ଶବ୍ଦରେ ହେଇଛି ବୋଲି ଆମ କ୍ୱେଶ୍ଚନଟା ପଚାରିଛି। ଠିକ ଅଛି, ତ ଜଗନ୍ନାଥ ଶବ୍ଦର ସନ୍ଧି ବିଚ୍ଛେଦ କଣ ହବ ନା ଜଗନ୍ନାଥ ଶବ୍ଦର ସନ୍ଧି ବିଚ୍ଛେଦ ହବ ଜଗତ ଯୁକ୍ତ ନାଥ, ଜଗତ ଯୁକ୍ତ ନାଥ ହବ ଆମର କଣ ନା ଜଗନ୍ନାଥ। ଠିକ ଅଛି, ତ ଆ ମଧ୍ୟରୁ କେଉଁଠି ହବ ନା ଅପସନ ବି ହବ ରାଇଟ ଆନ୍ସର, କାହିଁକି ନା ଏଇଠି ବି ନ ଫଳା ଅଛି, ଏଇଠି ବି ନ ଫଳା ଅଛି। ତ କଣ ହବ? ଜଗନମୋହନ, ଜଗନମୋହନ ହବ ଜଗତ ଯୁକ୍ତ ମୋହନ, ଜଗତ ଯୁକ୍ତ ମୋହନ, ଜଗନମୋହନ। ଫାଇନ, ଯିବା ନେକ୍ସଟ କ୍ୱେଶ୍ଚନ କୁ। ନିଷ୍ଫଳ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟି ଭିନ୍ନ? ନିଷ୍ଫଳ ଶବ୍ଦ ଦୃଷ୍ଟିରୁ, ନିଷ୍ଫଳ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟି ଭିନ୍ନ ଅଟେ ବୋଲି ଆମ କ୍ୱେଶ୍ଚିନ୍ ପଚାରିଛି। ଠିକ ଅଛି, ଫାଇନ। ଦେଖନ୍ତୁ, ଯଦି ଆମେ ନିଷ୍ଫଳର ସନ୍ଧି ବିଚ୍ଛେଦ ଦେଖିବା, ତାହେଲେ ନିଷ୍ଫଳ ସନ୍ଧି ବିଚ୍ଛେଦ କଣ ହବ ନା ନିହି ଯୁକ୍ତ ଫଳ, ନିହି ଯୁକ୍ତ ଫଳ ମାନେ ବିସର୍ଗ ସନ୍ଧି ଆସିଲା। ତ ଏଇ ଟାଇପର ସନ୍ଧି ବିଚ୍ଛେଦ କାହାର ନାହିଁ, କାହାର ନାହିଁ। ଠିକ ଅଛି, ତ ଦେଖିବା ପୁରସ୍କାର, ପୁରସ୍କାର କଣ ନା ପୁରହ ଯୁକ୍ତ କାର, ପୁରହ ଯୁକ୍ତ କାର ହଉଛି ପୁରସ୍କାର। ତ ଏଇଠି ବି ଆମର ବିସର୍ଗ ସନ୍ଧି ଆସିଲା। ମନସ୍କାମନା, ମନସ୍କାମନା ସନ୍ଧି ବିଚ୍ଛେଦ କଣ? ମନଃ ଯୁକ୍ତ କାମନା, ମନଃ ଯୁକ୍ତ କାମନା। ନିଷ୍ଫଳର କଣ ହବ? ନିଷ୍ଫଳର ହବ ନିହି ଯୁକ୍ତ ଫଳ, ନିହି ଯୁକ୍ତ ଫଳ। ଠିକ ଅଛି, ତ ଦେଖନ୍ତୁ ନିଷ୍ଫଳ ଯୋଉ ଶବ୍ଦ ଆସିଲା ସେଟା ଆମ ବିସର୍ଗ ସନ୍ଧି ଆସିଲା, କିନ୍ତୁ ପୁରସ୍କାର ବି ଆମର ଆସିଲା ବିସର୍ଗ ସନ୍ଧି, ମନସ୍କାମନା ବି ଆସିଲା ବିସର୍ଗ ସନ୍ଧି, ମନଯୁକ୍ତ କାମନା। ନିଷ୍ଫଳ ବି ଆସିଲା ଆମର ବିସର୍ଗ ସନ୍ଧି, ନିହଯୁକ୍ତ ଫଳ। ବାକି କଟା ରହିଲା ଆମର ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ରର ସନ୍ଧି ବିଚ୍ଛେଦ ୟା ଭଳିଆ ହବ ନାହିଁ, ତାର ସନ୍ଧି ବିଚ୍ଛେଦ ଅଲଗା ହବ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ ହେଲା ଆପଣମାନଙ୍କ ପାଇଁ, ଏଇ ହରିଶ୍ଚନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କଣ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି, ତ ଅପସନ ବି ହବ ରାଇଟ ଆନ୍ସର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଭବନ, ଭବନ ଶବ୍ଦର ସନ୍ଧି ବିଚ୍ଛେଦ କଣ ହବ? ଭବନ ଶବ୍ଦର ସନ୍ଧି ବିଚ୍ଛେଦ କଣ ହବ ନା ଅପସନ ସି ହବ ରାଇଟ ଆନ୍ସର, ଭ ଯୁକ୍ତ ଅନ, ଭବନ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି କି ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ପଦର ମିଳନକୁ କଣ ବୋଲି କୁହନ୍ତି? ଏଇଟା ଆସିଲା ମେଇନ ଡେଫିନେସନ ଅଫ ସନ୍ଧି। ପରସ୍ପର ସନ୍ନିହିତ ମାନେ ଆମର ଦିଟା ପଦ ଅଛି ଯୋଉଟା କି ପରସ୍ପର ସନ୍ନିହିତ। ଏଇଟା ହଉଛି ଆମର ପୂର୍ବ ପଦ, ଏଇଟା ହଉଛି ଆମର ପରପଦ। ତ କ୍ୱେଶ୍ଚନ ଦେଇଛି ପୂର୍ବ ପଦର ଶେଷ ବର୍ଣ୍ଣ, ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ଆଦ୍ୟ ବର୍ଣ୍ଣ ବା ପ୍ରଥମ ବର୍ଣ୍ଣର ମିଳନକୁ କଣ ବୋଲି କୁହାଯାଏ ନା ଅପସନ ଡି ଆମର ସନ୍ଧି ବୋଲି କୁହାଯାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣ ମିଳନକୁ କି ସନ୍ଧି କୁହାଯାଏ? ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ କୁହାଯାଏ ଆମର ସ୍ୱର ସନ୍ଧି। ରାଇଟ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଅ ବା ଆ ପରେ, ଅ କିମ୍ବା ଆ ପରେ, ଯଦି ଆମର ପୂର୍ବ ପଦର ଶେଷରେ ଅ କିମ୍ବା ଆ ରୁହେ, ପରପଦର ଆଦ୍ୟରେ ଅ କିମ୍ବା ଆ ରୁହେ, ତାହେଲେ ସେ ଦୁହେଁ ମିଶି କଣ ହୁଅନ୍ତି ନା ଆ ହୁଅନ୍ତି। ଫର୍ମୁଲାକୁ ମନେ ରଖିବେ। ଅ କିମ୍ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କଣ ହୁଅନ୍ତି ନା ଆ ହୁଅନ୍ତି। ଅପସନ ବି ହବ right answer. Fine, next question ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଆମକୁ ନା ହର୍ଷେଇ କିମ୍ବା ଦୀର୍ଘଇ ପରେ, ହର୍ଷେଇ କିମ୍ବା ଦୀର୍ଘଇ ପରେ, ହର୍ଷେଇ କିମ୍ବା ଦୀର୍ଘଇ ଥିଲେ ଦୁହେଁ ମିଶି କଣ ହୁଅନ୍ତି ନା ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ଠିକ ଅଛି, ହର୍ଷେଇ କିମ୍ବା ଦୀର୍ଘଇ ପରେ, ହର୍ଷେଇ କିମ୍ବା ଦୀର୍ଘଇ ପରେ, ହର୍ଷେଇ କିମ୍ବା ଦୀର୍ଘଇ ଥିଲେ ଦୁହେଁ ମିଶି କଣ ହୁଅନ୍ତି ନା ସବୁବେଳେ ଦୀର୍ଘଇ ହୁଅନ୍ତି। କ୍ଲିୟର ଏତିକି କଥା? ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ 25 ନମ୍ବର କ୍ୱେଶ୍ଚନ କହିଛି ଅ କିମ୍ବା ଆ ପରେ, ଅ କିମ୍ବା ଆ ପରେ, ଠିକ ଅଛି, ଯଦି ଆମର ହର୍ଷେଇ କିମ୍ବା ଦୀର୍ଘଇ ରୁହେ, ଅ କିମ୍ବା ଆ ପରେ ହର୍ଷେଇ କିମ୍ବା ଦୀର୍ଘଇ ରୁହେ, ତାହେଲେ ସେ ଦୁହେଁ ମିଶି କଣ ହୁଅନ୍ତି ନା ସେ ଦୁହେଁ ମିଶି ହୁଅନ୍ତି ଆମର ଏ। ସେ ଦୁହେଁ ମିଶି ଆମର କଣ ହୁଅନ୍ତି? ଏ ହୁଅନ୍ତି। ଠିକ ଅଛି। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ କଣ କହୁଛି? ଅ କିମ୍ବା ଆ ପରେ, 24 ନମ୍ବର କ୍ୱେଶ୍ଚନ କହୁଛି ଅ କିମ୍ବା ଆ ପରେ ହର୍ଷ କିମ୍ବା ଦୀର୍ଘ ଥିଲେ ଦୁହେଁ ମିଶି କଣ ହୁଅନ୍ତି? ଅ କିମ୍ବା ଆ ପରେ ହର୍ଷ କିମ୍ବା ଦୀର୍ଘ ଥିଲେ ଦୁହେଁ ମିଶି କଣ ହୁଅନ୍ତି ନା ଓ ହୁଅନ୍ତି। ଅପସନ ବି ହବ ରାଇଟ ଆନ୍ସର। ଠିକ ଅଛି, ମନେ ରଖିବେ, ଅ କିମ୍ବା ଆ ପରେ ହର୍ଷ ଦୀର୍ଘ ଥିଲେ ଦୁହେଁ ମିଶିକି ଏ ହୁଅନ୍ତି, ଅ କିମ୍ବା ଆ ପରେ ହର୍ଷ ଦୀର୍ଘ ଥିଲେ ଦୁହେଁ ମିଶିକି ଓ ହୁଅନ୍ତି। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା, ବିଲକୁଲ ବି ଡେରି କରିବାନି। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଆମକୁ ନା ଅ ବା ଆ ପରେ ଯଦି ଆମର ରୁ ରୁହେ, ଯଦି ଆମର ରୁ ରୁହେ, ଠିକ ଅଛି, ଅ କିମ୍ବା ଆ ପରେ ଯଦି ଆମର ରୁ ରୁହେ ତାହେଲେ ସେ ଦୁହେଁ ମିଶି କଣ ହୁଅନ୍ତି ନା ଅପସନ ନମ୍ବର ବି ହବ ରାଇଟ ଆନ୍ସର, ଅର ହୁଅନ୍ତି, ଅର। ଠିକ ଅଛି, ଅପସନ ବି ହବ ରାଇଟ ଆନ୍ସର, ଅର ହୁଅନ୍ତି। ଠିକ ଅଛି, କଣ ହେବେ ନା ଅର। ଅ କିମ୍ବା ଆ ପରେ ଯଦି ଆମର ରୁ ରୁହେ ତାହେଲେ ସେ ଦୁହେଁ ମିଶି କଣ ହୁଅନ୍ତି ନା ଅର ହୁଅନ୍ତି। ଠିକ ଅଛି, ଏସବୁ ଫର୍ମୁଲା ଗୁଡିକ, ଯାହାର ଏ ଫର୍ମୁଲା ଗୁଡ଼ିକ ମନେ ଅଛି ତାର ସନ୍ଧି ଆରାମସେ ହେଇଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ଏବେ ଦେଖିବା ଅ କିମ୍ବା ଆ ପରେ, ଅ ବା ଆ ପରେ ଯଦି ଆମର ଏ କିମ୍ବା ଐ ରୁହେ ତାହେଲେ ସେ ଦୁହେଁ ମିଶି କଣ ହୁଅନ୍ତି? ଠିକ ଅଛି, ଅ କିମ୍ବା ଆ ପରେ ଯଦି ଆମର ଏ କିମ୍ବା ଐ ରୁହେ, ଯଦି ଆମର ଏ କିମ୍ବା ଐ ରୁହେ ତାହେଲେ ସେ ଦୁହେଁ ମିଶି କଣ ହୁଅନ୍ତି? ଅପସନ ଦେଖିବା କଣ କଣ ଦେଇଛି। ତାହେଲେ ସେ ଦୁହେଁ ମିଶି କଣ ହୁଅନ୍ତି ନା ଐ ହୁଅନ୍ତି। ଠିକ ଅଛି, ଅପସନ ବି ହବ ରାଇଟ ଆନ୍ସର, ଐ ହୁଅନ୍ତି। ଫାଇନ୍, ଅ କିମ୍ବା ଆ ପରେ ଏ କିମ୍ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଐ ହୁଅନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଅ କିମ୍ବା ଆ ପରେ, ଅ କିମ୍ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଯଦି ଆମର ଅ କିମ୍ବା ଆ ପରେ ଓ କିମ୍ବା ଔ ରୁହେ, ତାହେଲେ ସେ ଦୁହେଁ ମିଶି କ'ଣ ହୁଅନ୍ତି ନା ଔ ହୁଅନ୍ତି। ମନେ ରଖନ୍ତୁ, ଠିକ ଅଛି। 29ର ରାଇଟ୍ ଆନ୍ସର କ'ଣ ହବ? ସି ହବ। 29 ରାଇଟ୍ ଆନ୍ସର ହବ ସି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ହର୍ଷ କିମ୍ବା ଦୀର୍ଘ ପରେ, ଏବେ ଅ କିମ୍ବା ଆର କାମ ସରିଲା, ଏବେ ଆସିବ ହର୍ଷ କିମ୍ବା ଦୀର୍ଘ। ହର୍ଷ କିମ୍ବା ଦୀର୍ଘ ପରେ ହର୍ଷେଇ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ କ'ଣ ହୁଏ? ଠିକ ଅଛି। ଇଏ କ'ଣ ଦେଲା? ଆମେ ଜାଣିଛେ କି, ମୁଁ ଟିକେ ଇରେଜ କରିଦଉଛି, ଠିକ ଅଛି। ଆମେ ଆଗରୁ ଜାଣିଛେ କି ହର୍ଷେଇ କିମ୍ବା ଦୀର୍ଘ ପରେ, ହର୍ଷେଇ କିମ୍ବା ଦୀର୍ଘ ପରେ ଯଦି ଆମର ହର୍ଷେଇ କିମ୍ବା ଦୀର୍ଘ ରୁହେ, ତାହେଲେ ସେ ଦୁଇ ମିଶିକି ଦୀର୍ଘ ହୁଅନ୍ତି ବୋଲି ଆମେ ଆଗରୁ ଫର୍ମୁଲା ଜାଣିଛେ। କିନ୍ତୁ ଏଠି କ୍ୱେଶ୍ଚନ ଦେଲା ହର୍ଷେଇ କିମ୍ବା ଦୀର୍ଘ ପରେ ହର୍ଷେଇ ଦୀର୍ଘ ବ୍ୟତୀତ, ହର୍ଷେଇ ଦୀର୍ଘ ବ୍ୟତୀତ ବାକି ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିଲେ, ଅ, ଆ, ଏ, ଐ, ଔ, ଏସବୁ ଗୁଡ଼ିକ ଥିଲେ, ତାହେଲେ ସେ ଦୁଇ ମିଶିକି କ'ଣ ହୁଅନ୍ତି ନା ୟାର ରାଇଟ୍ ଆନ୍ସର କ'ଣ ହବ? ୟାର ରାଇଟ୍ ଆନ୍ସର ହବ ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର, ୟ ହୁଅନ୍ତି। ଠିକ ଅଛି। ଅପସନ ଡି ହବ ରାଇଟ୍ ଆନ୍ସର, ୟ ହୁଅନ୍ତି। ମନେ ରଖିବେ, ଅ ହର୍ଷେଇ କିମ୍ବା ଦୀର୍ଘ ପରେ ହର୍ଷେଇ ଦୀର୍ଘ ବ୍ୟତୀତ ବାକି ଯେକୌଣସି ସ୍ୱରବର୍ଣ୍ଣ ଥିଲେ ସେ ଦୁହେଁ ମିଶି କ'ଣ ହୁଅନ୍ତି ନା ୟ ହୁଅନ୍ତି। ଫାଇନ୍। ଫର୍ମୁଲା ଗୁଡ଼ିକ ଯେତେ ମନେ ରଖିବେ, ଯେତେ ପ୍ରାକ୍ଟିସ କରିବେ, ସନ୍ଧି ସେତେ ଇଜି ହେଇ ହେଇ ଚାଲିବ। ଫାଇନ୍। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି ନା ହର୍ଷ କିମ୍ବା ଦୀର୍ଘ ଉପରେ, ହର୍ଷ କିମ୍ବା ଦୀର୍ଘ ଉପରେ ହର୍ଷ ବା ଦୀର୍ଘ ଭିନ୍ନ, ମାନେ ଏ ହର୍ଷ ଦୀର୍ଘକୁ ଛାଡ଼ିକି ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ହର୍ଷ ବା ଦୀର୍ଘ ସ୍ଥାନରେ କ'ଣ ହୁଏ? ହର୍ଷ ବା ଦୀର୍ଘ ସ୍ଥାନରେ କ'ଣ ହୁଏ ବୋଲି ଆପଣ କ୍ୱେଶ୍ଚନରେ ପଚାରିଛି। ଠିକ ଅଛି। ହର୍ଷ କିମ୍ବା ଦୀର୍ଘ ପରେ, ହର୍ଷ କିମ୍ବା ଦୀର୍ଘ ପରେ ହର୍ଷ ଦୀର୍ଘ ବ୍ୟତୀତ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିଲେ, ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ସେ ଦିଟା ମିଶି କ'ଣ ହୁଏ ନା ଅପସନ ବି ହବ ରାଇଟ୍ ଆନ୍ସର, ୱ ହୁଏ, ୱ। ଠିକ ଅଛି, ୱ ହୁଏ। ୟାର ଗୋଟେ ଏକ୍ଜାମ୍ପଲ ନେଇଛି ମୁଁ, ଅନ୍ୱୟ, ଅନ୍ ବ ୟ। ୟାର ସନ୍ଧି ବିଚ୍ଛେଦ କ'ଣ ହବ ପିଲାମାନେ ନା ଅନୁ ଯୁକ୍ତ ଅୟ, ଅନୁଯୁକ୍ତ ଅୟ। ଦେଖନ୍ତୁ ଏଠି କ'ଣ ଅଛି? ହର୍ଷ ଅଛି, ଏଇଠି କ'ଣ ଅଛି? ଅ ଅଛି। ତ ତା ସେଥିରେ ମିଶି କ'ଣ ହେଲେ? ୱ ହେଲେ, ଅନ୍ୱୟ। ଠିକ ଅଛି। ତ ଉ କିମ୍ବା ଆ ପରେ ଉ କିମ୍ବା ଉ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ସେଥିରେ ମିଶି କ'ଣ ହୁଅନ୍ତି ନା ୱ ହୁଅନ୍ତି। ଫାଇନ୍। ନେକ୍ସଟ କ୍ୱେଶ୍ଚନ ଯିବା ଏବେ 32 ନମ୍ବର କ୍ୱେଶ୍ଚନ। 32 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଆମକୁ ଦେଖିବା। ଠିକ ଅଛି। ତ 32 ନମ୍ବର କ୍ୱେଶ୍ଚନ କହିଛି ଏ ପରେ ଯଦି ଅନ୍ୟ ସ୍ୱରବର୍ଣ୍ଣ ଥିଲେ ତାହେଲେ ଏ ସ୍ଥାନରେ କ'ଣ ହୁଏ? ଯଦି ଆମର ପୂର୍ବପଦର ଶେଷରେ ଏ ରୁହେ, ବାକି ପରପଦର ଆଦ୍ୟରେ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ସେଥିରେ ମିଶି କ'ଣ ହୁଅନ୍ତି? ସେଥିରେ ମିଶି ହୁଅନ୍ତି ଆମର ଅୟ। ଅପସନ ଡି ହବ ରାଇଟ୍ ଆନ୍ସର। ଠିକ ଅଛି। ଫର ଏକ୍ଜାମ୍ପଲ ଗୋଟେ ଦେଇଦେବି, ଶୟନ। ଶୟନର ସନ୍ଧି ବିଚ୍ଛେଦ କ'ଣ ହବ ନା ପିଲାମାନେ ସେ ଯୁକ୍ତ ଅନ, ସେ ଯୁକ୍ତ ଅନ। ସେଟା କ'ଣ ଆମର ଏ ଅଛି, ଏଇଟା ଆମର ଅ ଅଛି, ସେଥିରେ ମିଶି କ'ଣ ହେଲେ? ଅୟ ହେଲେ, ତ ଶୟନ। ଫାଇନ୍। ନେକ୍ସଟ କ୍ୱେଶ୍ଚନ ଯିବା। ଐ ପରେ, ଐ ପରେ ଯଦି ଆମର ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ କ'ଣ ହୁଏ? ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ କ'ଣ ହୁଏ ନା ଐ ସ୍ଥାନରେ ହୁଏ ଆୟ। ଠିକ ଅଛି। ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଅୟ ହୁଏ, ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଆୟ ହୁଏ। ଠିକ ଅଛି। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ ନେବା, ନାୟକ, ନାୟକ। ୟାର ସନ୍ଧି ବିଚ୍ଛେଦ କ'ଣ ପିଲାମାନେ? ନଈ ଯୁକ୍ତ ଅକ, ନଈ ଯୁକ୍ତ ଅକ। ତ ଏଟା ଐ ଅଛି, ଏଟା ଏ ଅଛି, ମିଶିକି ଆୟ ହେଲା ନାୟକ। ଠିକ ଅଛି। ନାୟକ, ଗାୟକ, ଠିକ ଅଛି, ଆୟ, ଏସବୁ ହେଲା ଆମର କ'ଣ ଏ ଯୋଉ ଫର୍ମୁଲା ଉପରେ ବେସ୍ ହେଇକି ୟାର ସନ୍ଧି ବିଚ୍ଛେଦ ହେଇଛି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି ଆମକୁ ଗୋଟେ ଆପ୍ଲିକେସନ ଦେଇଛି। ଠିକ ଅଛି। ତ ଏଇ ଯୋଉ ଫର୍ମୁଲା ଆମେ ପଢିଲେ ଐ ପରେ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ସେଥିରେ ମିଶି କ'ଣ ହୁଏ? ଆୟ ହୁଏ। ତାର ଗୋଟେ ଏକ୍ଜାମ୍ପଲ ଦେଇଛି ଏଇଠି, ଗାୟକ। ଗାୟକର ସନ୍ଧି ବିଚ୍ଛେଦ କ'ଣ ହବ? ଏଇଠି କ'ଣ ଅଛି ପିଲାମାନେ ଦେଖନ୍ତୁ, ଆୟ ଅଛି, ଗାୟକ, ଗା କେମିତି ଅଛି? ଗା ଭୁଲ କହିଲି, ଗା ନୁହଁ, ଗ ଯୁକ୍ତ ଆୟ ଯୁକ୍ତ କ, ଏମିତି ଅଛି ଏ ଯୋଉ ଗାୟକ ତ ଏଠି ଆୟ ଲାଗିଲା। ତ ଆୟ ଆମର କେମିତି ଫର୍ମେସନ ହୁଏ? ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ତ ୟାର ସନ୍ଧି ବିଚ୍ଛେଦ କଣ ହବ ଗାୟକର? ନା ଗଇ ଯୁକ୍ତ ଅକ, ଅପସନ ସି ହବ ରାଇଟ ଆନ୍ସର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କଣ ହୁଏ? ଯଦି ଆମର ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥାଏ, ତାହେଲେ ତା ସ୍ଥାନରେ କଣ ହବ ନା ଅପସନ ସି ହବ ରାଇଟ ଆନ୍ସର, ଅବ୍ ହୁଏ, ଅବ୍। ଫର ଏକ୍ସାମ୍ପଲ ପବନ। ପବନ ସନ୍ଧି ବିଚ୍ଛେଦ କଣ ହବ ପିଲାମାନେ? ନା ପୋ ଯୁକ୍ତ ଅନ, ପ ଯୁକ୍ତ ଅନ ମିଶି କଣ ହେଲା? ପବନ। ଫାଇନ। ଉବନ, ଉବନ ମାନେ କଣ? ଓ ସରି ଭୁବନ, ଭୁବନ କଣ ହବ? ଭୋ ଯୁକ୍ତ ଅନ। ଠିକ ଅଛି। ଭବନ, ଭବନ ସନ୍ଧି ବିଚ୍ଛେଦ କଣ ପିଲାମାନେ? ଭବନ, ଭବନ ସନ୍ଧି ବିଚ୍ଛେଦ ଭୋ, ଭୋ ଯୁକ୍ତ ଅନ, ଭବନ, ପ ଯୁକ୍ତ ଅନ, ପବନ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ କଣ ହୁଏ? ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ କଣ ହୁଏ? ଠିକ ଅଛି, ତ ଔ ପରେ ଯଦି ଅନ୍ୟ ସ୍ୱରବର୍ଣ୍ଣ ଥାଏ, ତାହେଲେ ଔ ସ୍ଥାନରେ କଣ ହବ ନା ଆବ ହବ, ଆବ, ଅପସନ ବି ହବ ରାଇଟ ଆନ୍ସର। ଓ ପରେ ଥିଲେ ଅବ ହବ, ଓ ପରେ ଥିଲେ ଆବ ହବ। ଠିକ ଅଛି, କେମିତି ଫର ଏକ୍ସାମ୍ପଲ ନେଇଯିବା ନା ଭାବୁକ। ଭାବୁକ ଆମର କେମିତି ହେଇଛି ପିଲାମାନେ? ଭାବୁକ ନା ଭ ଯୁକ୍ତ ଆ ଯୁକ୍ତ କ, ଭ ଯୁକ୍ତ ଆ ଯୁକ୍ତ କ, ଭାବୁକ ହେଇଛି। ତ ଆବ ଏଇଠି ଆସିଲା କି ନାହିଁ ପିଲାମାନେ? ଆବ, ତ ଆବ ଆମର କେମିତି ଫର୍ମେସନ ହୁଏ? ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ତ ଭାବୁକର ସନ୍ଧି ବିଚ୍ଛେଦ କଣ ହବ ନା ଭୌ ଯୁକ୍ତ ଅକ, ଭୌ ଯୁକ୍ତ ଅକ, ଭାବୁକ। ଠିକ ଅଛି, ସେମିତି ଗବାକ୍ଷ, ଗୌ ଯୁକ୍ତ ଅକ୍ଷ, ଗବାକ୍ଷ। ଠିକ ଅଛି, ଫାଇନ, ମନେ ରଖିବେ, ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଅବ ହବ, ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଆବ ହବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ଉଚ୍ଚାରଣ, ଉଚ୍ଚାରଣର ସନ୍ଧି ବିଚ୍ଛେଦ କଣ? ଉଚ୍ଚାରଣର ସନ୍ଧି ବିଚ୍ଛେଦ କଣ ହବ ନା ଉଚ୍ଚାରଣ ସନ୍ଧି ବିଚ୍ଛେଦ କଣ ହବ? ଉତ୍ ଯୁକ୍ତ ଚାରଣ, ଉତ୍ ଯୁକ୍ତ ଚାରଣ। ଠିକ ଅଛି, ଉତ୍ ଯୁକ୍ତ ଚାରଣ ହବ ଉଚ୍ଚାରଣର ସନ୍ଧି ବିଚ୍ଛେଦ। ଉତ୍ ଯୁକ୍ତ ଚାରଣ। ଠିକ ଅଛି, ଉତ୍ ଯୁକ୍ତ ଚାରଣ, ଚାରଣ ହଉଛି କଣ? କାହାର ସନ୍ଧି ବିଚ୍ଛେଦ ନା ଉଚ୍ଚାରଣର ସନ୍ଧି ବିଚ୍ଛେଦ। ଠିକ ଅଛି, ତ ପିଲାମାନେ ଏତିକି ଥିଲା ଆଜିର MCQ। Total ଆମେ 37ଟି MCQ discussion କଲେ। 37ଟି MCQ ର ଆନ୍ସର ଗୁଡ଼ିକ ଆମେ ଡିସ୍କସନ କଲେ, ଯାହାକି ଆମର କମ୍ପ୍ଲିଟଲି ବେସ୍ ଥିଲା ସନ୍ଧି ଚାପ୍ଟର। ଠିକ ଅଛି, ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ପୁରା ଭଲ ଲାଗିଥିବ ଏବଂ ଇନଫର୍ମେଟିଭ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଠିକ ଅଛି, କାହିଁକି ନା ପିଲାମାନେ ଏ ଚାନ୍ସ ଆମକୁ ସେକେଣ୍ଡ ମିଳିବ ନାହିଁ। ବହୁତ ସାରା ଭେକେନ୍ସି ଆସୁଛି ଆମର ଆଗକୁ। RI ଆସୁଛି, ARI ଆସୁଛି, ଅମିନ ଆସୁଛି, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଆସୁଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆସୁଛି, ଫରେଷ୍ଟ ଗାର୍ଡ ଆସୁଛି, ଫରେଷ୍ଟର ଆସୁଛି, ଠିକ ଅଛି, ଜେଟି ଆସୁଛି, OSSC CGL ଆସୁଛି। ଠିକ ଅଛି, ଆହୁରି ମଧ୍ୟ ଆମର ଭେକେନ୍ସି ଆସିବା ପାଇଁ ଯାଉଛି ଆଗକୁ ମଧ୍ୟ। ତ ପାଖାପାଖି ବହୁତ ସାରା ଆପଣମାନେ ଭିଡ଼ିଓରେ ମଧ୍ୟ ଦେଖିଥିବେ କି ନ୍ୟୁଜରେ ମଧ୍ୟ ବାହାରିଛି, ନ୍ୟୁଜ୍ ପେପରରେ ମଧ୍ୟ ବାହାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସେମ୍ବର ସୁଦ୍ଧା ଏଇ 98,000 ଭେକେନ୍ସିକୁ ସେ କଭର ଅପ୍ କରିବ, 98,000 ଭେକେନ୍ସିକୁ ସେ ଫିଲ୍ଅପ୍ କରିବ। ତ ବହୁତ ଭଲ ଅପରଚୁନିଟି ପିଲାମାନେ, କାହିଁକିନା ଜବ୍ ପାଇବା ପାଇଁ ବହୁତ ଭଲ ସୁଯୋଗ ଏଇଟା ଗୋଟେ। ଠିକ ଅଛି, ତାକୁ ବିଲକୁଲ ବି ହାତଛଡ଼ା ଆମେ କରିବାନି। ଯେତେ ବି କଷ୍ଟ ହେଲେ ବି ଆମେ ପ୍ରିପାରେସନକୁ ଷ୍ଟାର୍ଟ କରିବା ଏବଂ କଣ୍ଟିନ୍ୟୁ କରିକି ରଖିବା ଟିଲ୍ ଏକ୍ଜାମ ନ ହେଲା ପର୍ଯ୍ୟନ୍ତ। ଠିକ ଅଛି, ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ ମଧ୍ୟ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଏଇଟା ମଧ୍ୟ କମେଣ୍ଟ କରିବେ କି ସନ୍ଧିର ଟୋଟାଲ ଥିଓରି କ୍ଲାସ୍ ଆପଣଙ୍କୁ ଦରକାର କି। ଯଦି ଦରକାର, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ତାର କମ୍ପ୍ଲିଟ୍ ତିନିଟା ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧିର କମ୍ପ୍ଲିଟ୍ ଥିଓରି କ୍ଲାସ୍ ମୁଁ ନେଇକି ଆସିବି ଆପଣମାନଙ୍କ ଆଗକୁ। ଠିକ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।